ପିଲାମାନଙ୍କ ମନରେ ଏହି ପୂଜା ଉତ୍ସବ ବହୁତ ଖୁସି ଆଣି ଦେଇଥାଏ ବୋଲି ଆମେ ଯାହା ଅତୀତରୁ ଜାଣି ଆସୁଛେ। ଇଏ ବର୍ତ୍ତମାନ ଆମର ମାର୍ଗଶିର ମାସ। ଏହି ମାର୍ଗଶିର ମାସରେ ଆମେ କାର୍ତ୍ତିକେଶ୍ୱରପୂଜା ଭସାଣି ଉତ୍ସବ ଆଜି ଦିନରେ ଆମେ ପାଳନ କରୁଛୁ, କାହିଁକିନା ଆଜି ହେଉଛି ପ୍ରଥମାଷ୍ଟମୀ। ଏହି ଦିନଟିକୁ ମନେ ରଖିବା ପାଇଁ ଆମର ପିଲାମାନେ ଆଜିର ଦିନଟିକୁ ବାଛିଛନ୍ତି। ଆମ ଗ୍ରାମରେ ଏହି ଭସାଣି ଉତ୍ସବର କିଛି ସାଜସଜା ଆଜି ଆମେ ଦେଖିବା, କାହିଁକିନା କିଛି ପୂର୍ବରୁ ଆମେ ଜାଣି ଆସୁଥିଲେ ଆମ ପିଲାମାନେ କିଛି ମ୍ୟୁଜିକ୍ ଉପରେ ଧ୍ୟାନ ଦେଉଥିଲେ। ଡିଜେର ଯେଉଁ ବ୍ୟବସ୍ଥା ଥିଲା, ତାହା ଆମ ପାଇଁ କେତେ ଦୂର ଭଲ ବୋଲି ଆମେ ଭାବୁଛେ? ଆମର ବେସିକାଲି କିଛି ହାର୍ଟ ପେସେଣ୍ଟ ବା ହୃଦରୋଗୀମାନଙ୍କ ପାଇଁ ଏହା ବଡ଼ ସମସ୍ୟା ଆଣିଦେଲା, ରୋଗୀମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କଲା। ସେଥିପାଇଁ ଆମ ପିଲାମାନେ ଏ ବର୍ଷ 2025 ମସିହା ମାର୍ଗଶିର ମାସରେ, ଆମର କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କର ପୂଜା ଉତ୍ସବ ପାଳନ କରାଯାଇଥିଲା। ଏଇ ମାର୍ଗଶିର ମାସରେ ତାର ଭସାଣି ଉତ୍ସବ କରୁଛନ୍ତି, କିନ୍ତୁ ଡିଜେ ବଦଳରେ ସେମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ଏ ଭସାଣି ଉତ୍ସବ କରୁଛନ୍ତି। ଆସ, ଆମର ଏଇ ଭସାଣି ଉତ୍ସବ ବୁଲି ଦେଖିବା। ପିଲାମାନେ, ଆମେ ଜାଣିଛେ ଏକତା ହିଁ ବଳ। ଆମ ନୂଆଗଡ଼ ଗ୍ରାମରେ ଆମର ଯୁବପିଢ଼ିମାନେ ଏକଜୁଟ ରହି ଏହି ପୂଜା ଉତ୍ସବକୁ ସୁନ୍ଦର ଭାବରେ କିଛି ବର୍ଷ ହେଲା ପାଳନ କରି ଆସୁଛନ୍ତି। କାର୍ତ୍ତିକେଶ୍ୱର ପୂଜା କରୁଛେ। ଏ ପୂଜା କେତେ ବର୍ଷ ହେଲା ଆମେ କରି ଆସୁଛେ? ଏ ପୂଜାରେ ଆମର ଏ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ରକୁ କାହିଁ ବାଛିଲେ? ବଡ଼ ବଡ଼ ମ୍ୟୁଜିକ୍ ଡିଜେ ସବୁ ଅଛି, ତାକୁ କାହିଁ ଆମେ ବାଛିଲେନି, ସେ ବିଷୟ ଟିକେ।
ଦେଖନ୍ତୁ, 30 ବର୍ଷ ହେଲା ଆମର ଏଇ ପୂଜା କମିଟି ପୂଜା ପାଳନ କରିକି ଆସୁଛି। 12 ବର୍ଷରେ 13 ପର୍ବ। 13 ପର୍ବ ଭିତରେ ଏ କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମ ମାସ। ଧର୍ମ ମାସରେ ଆମର କାର୍ତ୍ତିକ ପୂଜା ସବୁ ପିଲାମାନେ କରି ଆସନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ କରି ଆସୁଛନ୍ତି। ସବୁ ବର୍ଷ ପରି ବିଗତ 30 ବର୍ଷ ହେଲା ଆମର ଏଇ ପୂଜା କମିଟି ସବୁ ବର୍ଷ ଧୁମଧାମରେ ପୂଜା ପାଳନ କରି ଆସୁଛି। 12 ମାସରେ 13 ପର୍ବ। 13 ପର୍ବ ଭିତରେ ଯେହେତୁ କାର୍ତ୍ତିକ ମାସ ଗୋଟେ ଧର୍ମର ମାସ, ସେ ମାସରେ ଏଇ ପିଲାମାନେ ଗାଁ ଗହଳିରେ ପୂଜା କରନ୍ତି, ବହୁତ ଧାର୍ମିକ କାମ କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମୁରବୀମାନଙ୍କର ଆଶୀର୍ବାଦ ଅଛି, ଆମ ପିଲାମାନଙ୍କର ସହଯୋଗ ଅଛି, ଏକତା ଅଛି। ସେଇ ପ୍ରଭୁଙ୍କ ଦୟାରୁ, ସେଇ କାର୍ତ୍ତିକେଶ୍ୱରଙ୍କ ଦୟାରୁ ଆଜି ଯାକେ ବି ପୂଜା ଭଲରେ ଭଲରେ ପାଳନ ହେଉଛି ଆଉ ସୁରୁଖୁରୁରେ ବି ହେଉଛି। ସମସ୍ତଙ୍କ ଆଶୀର୍ବାଦ ଅଛି ପୂଜା ଉପରେ।
ପୂଜା ଉପରେ ତ ଆମେ ଜାଣି କୌଣସି କାମ ଆମେ ବିନା ସଂଘରେ କରିପାରିବାନି, ତ ସଂଘ ଭାବରେ ଆମେ ଏଇ ପୂଜା କରିଥାଉ। କିନ୍ତୁ କିଛିକା ଅଂଶରେ ଆମେ ଗ୍ରାମାଞ୍ଚଳରେ ଦେଖି ଆସୁଛେ ଭାଇଚାରା ମଧ୍ୟରେ କିଛି ତିକ୍ତତା। କିଛିକା ଅଂଶରେ ପୂଜା ଗୁଡ଼ିକ ଗୋଟିଏ ଗ୍ରାମରେ 10ଟି ପୂଜା ମଣ୍ଡପ ଦେଖିବାକୁ ମିଳୁଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଛୁଆ ଛୁଆ ହେଇଥିଲୁ, ଆମେ ଦେଖି ଆସୁଛୁ 30 ବର୍ଷ, ବିଗତ 30 ବର୍ଷ ହେଲା ଯେଉଁ ଯେଉଁ ଅନୁଷ୍ଠାନ ଆମ ଗାଁରେ ପୂଜା ହେଇ ଆସୁଛି, ସେଇ ସେଇ ଅନୁଷ୍ଠାନ ଅଛି। ଆଗ ଯେଉଁ ଅନୁଷ୍ଠାନ ମାନଙ୍କରେ ପୂଜା ହେଉଛି, ସେଠି ଏକତା ହିଁ ଅଛି। ସେ ଏକତା ଅଛି ବୋଲି ପୂଜା ହେଉଛି। ଯେଉଁଦିନ ଏକତା ଭାଙ୍ଗିଯିବ, ପୂଜା ବି ଭାଙ୍ଗିଯିବ। ପୂଜା ହେବାର କୌଣସି ଚାନ୍ସ ନାହିଁ।
ଆମେ କ'ଣ ଚେଷ୍ଟା କରିବାନି ଆମେ ଏକତାକୁ ସବୁଦିନ ପାଇଁ ରଖିବା ପାଇଁ?
ନିଶ୍ଚୟ ରଖିବା ନା। ଏଇ ପୂଜା ପର୍ବ ଠାକୁରଙ୍କ ଆଶୀର୍ବାଦରୁ ହିଁ ସମସ୍ତେ ଏକାଠି ହେଉଛନ୍ତି, ନହେଲେ ଏକାଠି ହେବାର କୌଣସି ପ୍ରକାର ନାହିଁ। ସମସ୍ତେ ଯେଝା ଯେଝା କାମରେ ଯାଆନ୍ତି। ଯେହେତୁ ଆମର ଓଡ଼ିଶା ଗୋଟେ କଳାର ରାଜ୍ୟ, ଏଠି ଲୋକ ବହୁତ କଳାକୁ ଭଲ ପାଆନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି ଏ ରାଜ୍ୟ ଉପରେ। ଏଇ ଗୋଟେ ଗୋଟେ ପର୍ବ ଯୋଗୁଁ ପିଲାମାନେ ଏକତା ହୁଅନ୍ତି, ଯେଉଁ ଏକତା ଯୋଗୁଁ ଏସବୁ ପର୍ବ ସମ୍ଭବ ହୁଏ ପାଳନ କରାଯାଏ।
ପାରମ୍ପରିକ ବାଦ୍ୟଯନ୍ତ୍ରକୁ କାହିଁକି ଅଧିକ ପସନ୍ଦ କରୁଛୁ?
ଦେଖନ୍ତୁ, ଧୀରେ ଧୀରେ ଆମେ ଆମ ସମାଜ ଯେତେ ଡେଭଲପ୍ ହେଉଛି, ଆମେ ପୁରୁଣା ଜିନିଷକୁ ସବୁ ଭୁଲି ଯାଉଛେ। ଡିଜେ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ନୁହଁ। ଆମେ ଯେତେବେଳେ ଆନୁଷ୍ଠାନିକ ଭିତରେ ଆମେ ଯେତେବେଳେ ପୂଜା ଆରମ୍ଭ କଲୁ, ଆମେ ବି ପ୍ରଥମେ ଆଣି ଡିଜେକି ନଚଉଥିଲୁ। କିନ୍ତୁ ଆମେ ଧୀରେ ଧୀରେ ଦେଖିଲୁ, ଆମର ଯେଉଁ ପୂର୍ବପୁରୁଷମାନେ, ଯେଉଁମାନେ ଆମର ଇତିହାସରେ ଅଛି ଯେଉଁ ବାଦ୍ୟଯନ୍ତ୍ର, ସେଗୁଡ଼ା ସବୁ ଲୋପ ପାଉଛି। ସେଥିପାଇଁ ଆମେ ତା ପ୍ରତି ଧ୍ୟାନ ଦେଲୁ ଆଉ ଡିଜେକୁ ବ୍ୟାନ୍ କରେଇଲୁ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ଆମର ଏଇ ଭସାଣି ଉତ୍ସବରେ ଆମମାନଙ୍କର ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର କ'ଣ ସବୁ ଆଇଛି ଦଳପତି କହିଲ? ଆମର ଯେଉଁ ସବୁ ବାଦ୍ୟଯନ୍ତ୍ର ମଧ୍ୟ କ'ଣ ସବୁ ଆସିଛି ଏଠିକି?
ସିଂହ ବାଜା, ମାଦଳ ବାଜା ଆସିଛି ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି ଆଉ
ଭଲ ଅଛି।
ମ୍ୟୁଜିକ୍ ଡିଜେ ବ୍ୟବସ୍ଥା ଥିଲା ଭସାଣିରେ, ତମମାନଙ୍କ ଡିଜେରୁ କାହିଁକି ବାହାରିଗଲ?
ଡିଜେ ଦେଖନ୍ତୁ, ସେ ଯେଉଁ ବାସ୍ ସିଷ୍ଟମଟା ଅଛି ନା, ଭାଇବ୍ରେଟ୍ ହେଲେ ସେଇଟା ବହୁତ ହାର୍ଟ ପେସେଣ୍ଟ ମାନଙ୍କୁ ମାନେ ପ୍ରୋବ୍ଲେମେଟିକ୍ ହେଉଛି। ତ ସେଥିପାଇଁ ଗୋଟେ ଟର୍ନ ନେଲେ ଆଉ ଗୋଟେ ଟ୍ରାଡ଼ିସନାଲ୍ ଷ୍ଟାଇଲରେ ଗୋଟେ ଭସାଣି ହେବ ଆଉ।
ଆମମାନେ ଚିନ୍ତା କରିବା ଦରକାର, ଯଦି ସମାଜରେ ଆମର ସେଇ ବ୍ୟବସ୍ଥାଟିଏ ଭଲରେ ଭଲ ଭାବରେ ଆଗକୁ ବଢ଼ିଲା ନାହିଁ, ତାକୁ ବନ୍ଦ କରିବା ଦରକାର।
ନିଶ୍ଚୟ।
ଯଦି ପାରମ୍ପରିକ ହିସାବରେ ଆମ ବାଦ୍ୟଯନ୍ତ୍ରକୁ ଆମେ ପ୍ରମୋଟ କରିବା, ତାହେଲେ ଅସୁବିଧା ରହିଲା କୋଉଠି, ନାଇଁ କି?
ଠିକ୍ କଥା।
ହଉ, ବହୁତ ବହୁତ ଧନ୍ୟବାଦ।